ବାନ୍ତି ହେଲା ଯେ ଆସିକି 4-5 ଦିନ ହେଲାଣି ନା, ତମେ ଅଲ୍ଟ୍ରାସାଉଣ୍ଡ କରିଦେବା କଥା। ଯଦି କ'ଣ ହେଉଛି ତମକୁ କହିଲା, ତମେ ଘରେ ପଡ଼ିକି ରହିଲେ କ'ଣ ଲାଭ ଅଛି?
ଆଉ ଗୋଟେ କାମ କର।
କ'ଣ?
ମୁଁ ତୁମ ଲାଗି କାମ କରିଦେବି, ତୁମ ପଇସା ଅଧା ଦେଇଦେବ ଆଉ। ଦେଖ, ହଁ, ଦେଖ, ଦେଖ।
ଅଲ୍ଟ୍ରାସାଉଣ୍ଡ କରିକି ଆସୁ।
EMI ଯାହା ହବ।
ମା ତ ପଖାଳ କରିବା ଏଠି ଆଜି
ମୁଁ
କରିକି ଆସ, ତାପରେ ଦେଖିବା କ'ଣ ହେଉଛି ଆଉ କ'ଣ ହେଲା। କ'ଣ ଦେଖୁଛୁ ରେ?
ମାଛ।
ମାଛ ନୁହଁ, ଶୁଖୁଆ। କ'ଣ ସେ?
ଶୁଖୁଆ। ମାଛ ଶୁଖୁଆ।
ହଁ।
ମୁଁ ମାଛ ଖାଇବି।
ଖାଇବୁ? ହଉ, ଲୁଣ ପକେଇବୁ। ଲୁଣ ଶୁଖୁଆ ଭୁଲି ଯାଇଛୁ ନା କ'ଣ? ଭୁଲି ଯାଇଛୁ ଲୁଣି ଶୁଖୁଆ ବୋଲି ନା କ'ଣ? ହେଇଗଲା ଶୁଖୁଆ ପୁରା ରେଡ଼ି। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ଗାଧେଇକି ହେୟାର ୱାଶ୍ କରିକି ଆସିଲି। ବର୍ତ୍ତମାନ ଟାଇମ୍ ହେଇ 8:30 ହେଇଗଲାଣି। ଛୁଆମାନେ ଏଠି ଅଛନ୍ତି। ଆଜି ଚା କରିଦେଇଛ ନା ଚା ପିଇବା ପାଇଁ? ହାଁ, ଯାହା ହେଇଛି, ବହୁତ ଦିନ ପରେ ସକାଳୁ ଚା ପିଇବି। କ'ଣ ନେଉଛ?
ଲେଖିବି ତମ ନା।
ମୋ ନା କାହିଁକି? ଓହୋ, ଯୋଉ ଶାଢ଼ୀ ଆସିଲା ପ୍ୟାକେଟ୍ କରୁଛ?
ଏଇଟା ମାରତିନି।
ବାପାଙ୍କ ନାଁ ଲେଖୁଛ। ଏ କ'ଣ ଝିଅ, ଛାଡ଼ିଦେ। ମଣି ପ୍ରସାଦ। ସେଇଠି ଗୋଟେ ଲେଖିଲନି, ସେଟା ଜାଣି କନଫ୍ୟୁଜ୍ ହେବେନି।
ନମ୍ବର।
ମିଶ୍ର। ଟିକେ ଛୋଟ ଲେଖିଥିଲେ ବି ବୁଝିପାରିଥାନ୍ତି। ବାବା, ଟିକେ କହିଲୁ ଗୁଡ୍ ମର୍ଣ୍ଣିଂ। ଟିକେ କହିଲୁ ଗୁଡ୍ ମର୍ଣ୍ଣିଂ ତୁ।
ନମସ୍କାର।
ପୁରା କପି ପେଷ୍ଟ କରିଦେଉଛୁ ନୁହଁ ନୁହଁ ରେ? ଚା ଗରମ କରି ଟିକେ ଚା ପିଇଦେବି। ଚାଟା କ'ଣ ଆଜି ରୋଷେଇବାସ ହବ ଦେଖିବା ଆଉ। ଆରେ, ମୁଁ ତମର ଭିଜେଇଥିଲି ଯୋଉ ଖାଇବା ପାଇଁ। ହଁ, ମିଶ୍ରି ପକେଇ ଭିଜେଇଥିଲି। ପାଣି ମିଶେଇକି ପିଇଦିଅ, ଥଣ୍ଡା ପାଣି ମିଶେଇକି। ଇଏ ଖତରନାକ ଦେଖାଯାଉଛି, ଖତରନାକ। ଏ ଯୋଉ ଇଏ କ'ଣଟା ଏଟା? ଚିଆ ସିଡ୍ କେମିତି ଦେଖାଯାଉଛି। କେତେ ଦିନ ପରେ 2 କପ୍ ଚା ଯାଉଛି ଆଜି। ଚା ରେଡ଼ି। ଏଠି ଆଲମଣ୍ଡ ଥୁଆ ହେଇଛି, ଏଇଟା ପୁଅର, ପୁଅ ଖାଇନି। ବାବା ନେଲୁ ନେ, ଏକାସାରେ ଏଇଥିରେ ଥୋଇକି ନେଇ ଆସିଲି ତାକୁ ଦେଇଦେ ତାକୁ। ମୋ କ୍ଲିପ୍ ମିଳିଲା?
ମୁଁ ଖୋଜିକି ଖୋଜିଲା ଆଣିଲି, ସେ କାନ୍ଦିଲା।
ହଁ, କାଇଁ କ୍ଲିପ୍ କାଇଁ?
ପୁଅ ପାଖରେ ରଖିଦେଲି।
ଆଉ ପୁଅ ଦେଲୁ, ପୁଅ ମୋ କ୍ଲିପ୍, ପୁଅ କ୍ଲିପ୍ ଦେଲୁ।
ମତେ କେହି ଡାକୁଛୁ?
ପୁଅ, କ୍ଲିପ୍ ଦେଲୁ।
ମୋ ବାବା, ମୋ ବାବା।
ଆ, ଆଇଲୁ ପୁଅ, ଆ।
ଲଗେଇ ଦେ, ମୁଣ୍ଡରେ ଲଗେଇ।
ଆ, ଦେ ମତେ ଦେ, ଏଇଠି ଦେ।
ତୋ ମୁଣ୍ଡରେ ଲଗେଇ ଲଗା।
ଦେ, ଏଇଠି ଆ, ଏଇଠିକି ଆଇଲୁ, ଏପଟେ ବୁଲିଆ, ଏଇଠି ଆ।
ନିଜେ କିଛି ଖଟିବୁନୁ, କାମ କରିବୁନୁ, ଯିଏ କରିବ ମାଡ଼ି ବସିବୁ। ପକ୍କା କାମ
ଆ ହେଲା ମୋ ପୁଅ।
ୟା ମୁହଁ ଯେମିତି ଦେଖାଯାଉଛି ଦେଖ, ୟା ମୁହଁ।
ଯା।
କୁହ।
ୟା ମୁହଁ ଯେମିତି ଦେଖାଯାଉଛି ଷଣ୍ଢ ନୁହଁ, ସେମାନେ ନାକରେ ଟିକେ କାନ ଗିଲି।
ଗାଡ଼ି ଦେବନି।
ହଁ, ଏଇ ଟାଇପ୍ର ଗୋଟେ ଅଛି ଏନର୍ଜି ଡ୍ରିଙ୍କ।
ହଁ, ଓସନ ନା, ସେ ଜାଣିପାରିବେନି ଓସନ।
ଓସନର, ହଁ, ଏଇ ଯୋଉ ପଶୁ ପଶୁ ତା ଇଏରେ ବାଁକଡ଼ ଫ୍ରିଜରେ ଦେଖିବ ଓସନ ଲେଖା।
ତାଙ୍କୁ ଫୋନ୍ ଦେଇଦେଲେ ସେ ପିଲା ଦେଇଦେବେନି?
ସେ ପିଲା ଯୋଉ ଫୋନ କରିଦବ, ଓସନର ଆପଲ ଆଣେ, ସେଇଟା ଗୋଟେ ଗଭା।
ଆପେଲ ଗୋଟେ ଅରେଞ୍ଜ ଥିବ ଯଦି ଆଣିବ।
ଅରେଞ୍ଜ ଥିବ ଯଦି ଅରେଞ୍ଜ, ଗଭା ଅରେଞ୍ଜ ଆଉ ଆପଲ ଦିଟା ତିନିଟା ଖଣ୍ଡେ ନେଇ ଆସିବ। ସେ 150 ଟଙ୍କା ସେଇଟା ତିନିଟା କି ଚାରିଟା ନେଇ ଆସିବ। ଆଉ ଅମୁଲ କେଜି?
ପଳେଇଲାଣି। ଅମୁଲ ହାଫ୍ ହାଫ୍ ଦିଟା।
ଅମୁଲ ଦିଟା ହାଫ୍ ଦିଟା ଖୋଲିବାକୁ ସୁବିଧା।
ଆଚ୍ଛା।
କେଜିକା 10 ଟଙ୍କା ଡିଫରେନ୍ସ।
ହୁଁ, ଯା। ବସ୍ କେତେବେଳେ ଯାଉଛି କି? କିଏ ତୁ ଯାଇ ଦେଖିବୁ ନା କୋଉଠି ବସ୍ ଯାଉଛି 3ଟା।
ବସ୍ କୋଉଠି ପହଞ୍ଚିଲାଣି? ଆଚ୍ଛା, ଆସି କୋଉଠି ରହିବେ କହିଲା କୋଉଠି? ବାରମୁଣ୍ଡା ସେପଟ ସାଇଡ୍ ନା ଏପଟ ସାଇଡ୍?
ମାମୁନ ଲେଖୁନୁ।
ବାଇକ୍ ସୋରୁମ୍ ନା କଣ ଅଛି ଗୋଟେ? ଏଇ ଯୋଉ ଭିତରେ ଯୋଉ
ଆଜି ପହଞ୍ଚୁନ।
10ଟାରେ ଆଉ ନେଇଯା, ପଳେଇ ଯିବୁ। ବାଏ।
କଣ ବାହାରୁଛି ଜଣା।
ହୁଁ। ଅଲ୍ଟ୍ରାସାଉଣ୍ଡ କରିବ?
ପେଟ ଭିତରେ କଣ ହଉଛି କଣ ନାହିଁ ଜଣା ପଡୁନି। କେମିତି ଅତ୍ୟାଚାର ହେଲାନ ମୋର। ବାହାରୁଛି, ବାନ୍ତି ବକ ବକ ହଉଛି।
ହଁ।
ପେଟ ଭିତରେ କଣ ଖାଲି ପୁରାଣ୍ଡି ହେଇକି ହେଇକି ମାଉଁସ ଯେମିତି ବାହାରୁଛି, ସେମିତି ବାନ୍ତି ହେଲା।
ହଁ, ବାନ୍ତି ହେଲା ଯେ ଆସିକି 4-5 ଦିନ ହେଲାଣି ନା, ତମେ ଅଲ୍ଟ୍ରାସାଉଣ୍ଡ କରିଦେବା କଥା। ଯଦି କ'ଣ ହେଉଛି ତମକୁ କହିଲା, ତମେ ଘରେ ପଡ଼ିକି ରହିଲେ କ'ଣ ଲାଭ ଅଛି? ତମର ଫୋନ୍ ପତ୍ର ଫୋନ୍ ନାହିଁ, କିଛି ନାହିଁ, ଜଣେଇବାର ନାହିଁ। ମୁଁ ତମ ଦେହ ଖରାପ ହେଉଛି ବୋଲି କେମିତି ଜାଣିବି?
ଏବେ ଯାଇ କରିବି। ଖାଇନି ତ।
ହଁ।
ଖାଇନି ତ, ଖାଲି ପେଟରେ ଖାଇପାରୁନି, ଖାଇପାରୁନି କିଛି, ପାଟିକି ରୁଚୁନି, ଖାଇପାରୁନି।
ଖାଉନ, ରୁଟି ଅଛି, ଚା ଅଛି, ତରକାରୀ।
ଜମା ଖାଇପାରୁନି। ଚାହା ମାକୁ ହଜିଗଲାଣି ମୋର।
ଚାହା ନାଇଁ ପିଉନ ବନ୍ଦ, ତମେ ଜାଣିଛ ତମେ ପିଲ।
ଚାହା।
ମିଠା ଲଗେଇ ଖାଇଦିଅ, ମିଠା ଅଛି।
ଖାଇପାରୁନି ଜମା, ଖାଇଲା ମାନେ ବାନ୍ତି ହବ। ଲେମ୍ବୁ ପାଣି ଟିକେ ପିଇକି ରହୁଛି।
ପୁଣି କ'ଣ କରିବା, କ'ଣ କରିବା କୁହ?
ହଁ, ଜଣକୁ ପଠେଇବି, ସେ କରିଦେବ 5-6 ଦିନ ହେଲା। ଦେହ ଭଲ ହେଲେ ମୁଁ କରିବି।
5-6 ଦିନ ସେ ଆସିକି କରିବ ରୋଷେଇ? କଥା ହେଇଛ ନା କଲି କହୁଛ?
ନାଇଁ, ଯାଉଛି ଏଇନା କଥା ହେଇକି, ହଁ କରିବି।
କଣ କରିବ? 4-5 ଦିନ ପର୍ଯ୍ୟନ୍ତ ସେ କରିବ।
ତାପରେ ନିର୍ମଳ କାମ ସେ କରିଦେବ।
ଆଉ ତମେ 4-5 ଦିନ ଯଦି ଏଇଟା କରିବାର ଥିଲା, ଦେହ ଖରାପ ଅଛି ତମେ ଜାଣିଛ, 4 ଦିନ ହେଲା କେମିତି ଅଛି? ତମେ 4 ଦିନ ପୂର୍ବରୁ କଥା ହେଲନି, ଯେବେ ରହିବାର ଭାବିଲ ତମେ ରହିବ ବୋଲି।
ଏବେ ଫୋନ୍ କଲେ ସଞ୍ଜୁ ଫୋନ୍ କଥା ହେବି, କଥା ହେବି।
ଆଇସ୍ ମାଗୁଛନ୍ତି। ଆଇସ୍ ମାଗୁଛନ୍ତି।
ଆଇସ୍ ମାଗୁଛନ୍ତି?
ହଁ।
ହାତରେ ବସିବ।
ନାଇଁ, ମିଛ କାଇଁ କହୁଛ କହିଲ?
ସେତିକିଟା ହଉଛି ଏଇପାଳି ହେଲା।
ଆରେ ଦଉନୁ ତାକୁ, ମାଗୁଛି ସେ। ଦିଥର ନେଇକି ହସିଲୁଣି ହାତରେ, ତାକୁ ଦଉନୁ। ଦିଥର ନେଇକି ହସିଲୁଣୁ ଟିକେ।
ଆଉ ନାହିଁ ଆଇସ୍?
ନଥିବ ଆଇସ୍ ଆଉ। ଆଇସ୍ ବର୍ଷା ହେଇନି ନା? ଅଛି।
କଳା ପଡ଼ିଯାଇଛି ରେ।
ଯା, କ'ଣ ରୋଷେଇ ହବ ମୁଁ ଭାବିପାରୁନି କିଛି। କ'ଣ କରିବି? 10:30 11ଟା ବାଜିଲାଣି ଆସିକି।
କଣ କରିବା?
ହଁ।
କଣ କରିବା?
କଣ କରିଦିଅ ଗରମ।
କଣ କରିବା ମାମା ରୋଷେଇ?
ଜାଣିନି। ତୁ ଯା, ତୋ କାମ କର। ତୁ ସବୁବେଳେ ସବୁ କଥାରେ ମୁଣ୍ଡ ପୁରା ନା ଏଠି।
ଶୁଣିଲୁ, ଏଠିକା।
କ'ଣ କରିବା ଫାଇନାଲ୍? କେହି ରାଜି ହେଉନାହାନ୍ତି 4-5 ଦିନ ପାଇଁ କରିବା ପାଇଁ।
ଆଉ ଗୋଟେ କାମ କର।
କ'ଣ?
ମୁଁ ତୁମ ଲାଗି କାମ କରିଦେବି, ତୁମ ପଇସା ଅଧା ଦେଇଦେବ ଆଉ। ଦେଖ, ହଁ, ଦେଖ।
ତମେ ଶୁଣ, ତମେ ଆଜି ଗୋଟେ ଦିନ ଯାଅ, ଆଜି ଗୋଟେ ଦିନ ଅଲ୍ଟ୍ରାସାଉଣ୍ଡ କରିକି ଆସ, କ'ଣ ହେଉଛି ଦେଖ। ପୁଣି କାଲି ଗୋଟେ ଦିନ ବି ରେଷ୍ଟ ନିଅ, ପହରଦିନ ଆସ, କ'ଣ ହେଉଛି ଦେଖିବା। ତମେ ତାର ଦେଖ ତ ହେଉଛି।
ତୁମର ତ ଦେହ ଖରାପ ଅଛି, ଅଲ୍ଟ୍ରାସାଉଣ୍ଡ କରୁନ?
ସେ ତା କହୁଛି ପରା ମୁଁ, ଅଲ୍ଟ୍ରାସାଉଣ୍ଡ ଆଜି କରିଦିଅ, କ'ଣ ହେଇଛି ଜଣାପଡ଼ିବ।
ଏବେ କୋଉଠି? ଏବେ ଦେଇପାରିବନି।
ହଁ।
ଏବେ ଦେଇପାରିବନି, ସକାଳେ ହେଇଥାନ୍ତା।
କାହିଁ ଏବେ ହେଇପାରିବନି? କ'ଣ ହେଇଛି?
ହଁ, ଏବେ ହେଇଯିବ। ହଁ, କ୍ଲିନିକରେ ହବ।
ହଁ, ଯାଇ କରିବ, ଯାଇ ଅଲ୍ଟ୍ରାସାଉଣ୍ଡ ଯେଉଁଠି ହେଲେ କରିବ ଯାଇ।
ପୋଡ଼ି
ଏନର୍ଜି ଡ୍ରିଙ୍କ। ମାଧ ଖାଲି ଆଇସ୍ ଘଷୁଛି। ଖରାରେ ଯାଇଥିଲା ଯେ ତାର କ'ଣ କଳା ପଡ଼ିଯାଇଛି, ଖାଲି ଆଇସ୍ ଘଷୁଛି।
ବାଇକ୍ରେ ଗଲେ ଏମିତି ହବ। ମୁଁ କହିଲି ତ କାରଟେ କିଣ,
ନା, ବାଇକ୍ ଚଲେଇଯାଉଛି କାଇଁ?
ଦେଖିଲି, ତାହେଲେ ତମକୁ ଆଉ କିଛି କହିବାର ନାହିଁ।
କିଣିଲୁ, କିଣିଲେ ମୁଁ ଟିକେ ଚଲା ଟିକେ, ଆଉ ଟିକେ ଭୁଲି ଯାଇଛି, ଟିକେ ଶିଖିଯାଆନ୍ତି ଠକାନ୍ତେ ଆଉ ନା।
କି ହେଲେ ଆଉ ଯେତେବେଳେ କାର ଚଲେଇବା ଟାଇମ୍ ଏମିତି ଦିନ ଆସିବ, ପଇସା ଥବ କିନ୍ତୁ କାର ଚଲେଇବାକୁ କଣ କହିଲ ଶକ୍ତି ନଥିବ।
ହଁ,
ମାନେ ଅଦ୍ଭୁତ କଥା।
ଆଉ 2-3 ବର୍ଷ ପରେ ସେ
75 ବର୍ଷ ଲୋକ ବୁଢା ସେ କାର।
ହଁ।
ମାନେ କଣ, ସେତେବେଳେ କଣ ତମର ରିକ୍ୱାରମେଣ୍ଟକୁ ଚଲେଇବ, ଏଇ କଥା ତ କହୁଛି ନା।
ମୁଁ EMI ଦେଇଦେବି, ଦେଖ।
ଅଲ୍ଟ୍ରାସାଉଣ୍ଡ କରିକି ଆସୁ।
EMI ଯାହା ହବ।
ମାଧ ପଖାଳ କରିବା ଏଠି ଆଜି
ମୁଁ ତାହେଲେ ଗୋଟେ କାମ କରିବି, EMI ଦେଇଦେବି।
କରିକି ଆସ, ତାପରେ ଦେଖିବା କ'ଣ ହଉଛି ଆଉ କଣ ହେଲା।
4 ଲକ୍ଷ ଉପରକୁ ବଜେଟ୍ କିଣିବା ନାହିଁ, ନୂଆଟା ତମର।
ଆଜି କେତେ ଲେଟ୍ ହେଇଗଲାଣି। ମାନେ ଛୁଆ ଗାଧେଇବେ, ମାନେ ତମେ ଜାଣିପାରୁଛ ତ ମାନେ କେତେ ମାନେ ମୁଁ ହଇରାଣ ହେଉଛି, ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନି। ଯାହା ବି ହେଲେ ଘର କାମ ଆଗ କଥା ନା, ଭିଡ଼ିଓ ଏଡ଼ିଟ୍ ପାଇଁ ଆଗ କଥା ତ ନୁହଁ, ବୁଝିପାରୁଛ ତ? ତମେ ଯଦି ବି କହିଦିଅନ୍ତ ମୋତେ, ମୁଁ ହଇରାଣ ହୁଅନ୍ତିନି। ଯଦି ସକାଳୁ ମୋତେ 8ଟା ଭିତରେ ଫୋନ୍ କରି କହିଦିଅନ୍ତ, ମା ଆଜି ମୁଁ ଆସିବିନି, ମୋ ଦେହ ଭଲ ଲାଗୁନି, ମୁଁ କରିଦିଅନ୍ତି ନା 10ଟା 11ଟା ଭିତରେ। କେବଳ ଏତିକି ହଇରାଣ ହେବାର କାରଣ କ'ଣ? ମୁଁ ବି ଆଜି ଭାବିଲି ତମକୁ କାଲି ଫୋନ୍ କରି କହିଲି, ଆଜି ବି ଭାବିଲି ତମେ ଆସିବ ବୋଲି, ଯାଅ ଆସିକି ରୋଷେଇ କରିବ ବୋଲି। ମୁଁ ସେଥିଲାଗି ଆଜି ବି ଏପର୍ଯ୍ୟନ୍ତ କିଛି ରୋଷେଇ ବାସ ହେଇନି, ବୁଝିପାରୁଛ ତ? ହଇରାଣ ହେବାର କାରଣ, ରାଗିବାର କାରଣ କ'ଣ ଜାଣିପାରୁଛ ତ?
ତାକୁ ମୁଁ କହୁଥିଲି, ତାକୁ ଏକାଥରେ ହେଉଛି ଯୋଉ ନୂଆ ଆକ୍ସିସ୍ ବ୍ୟାଙ୍କ।
ସେଇଟା କରିବା ପାଇଁ କେତେ ସମୟ ଏମିତି ବି ମୋତେ ଘଣ୍ଟାଟେ ଲାଗିବ, ତମେ ଜାଣିଛ ନିଜେ। ଯାହା ବି ହଉ, ଯେତେ ଯାହା ଘଣ୍ଟାଟେ ଲାଗିବ। କିନ୍ତୁ ପୁରା ନ ଜାଣିଲେ ମୁଁ ତମ ଉପରେ ଡିପେଣ୍ଡ କରିକି ଅଛି ନା, ତମ ଉପରକୁ ଭରସା କରିକି ମୁଁ ଅଛି। ତମେ ମୁଁ ପୁରା ନ ଜାଣିବି, ହଁ, ପୁରା ନ ଯେପର୍ଯ୍ୟନ୍ତ ନ ଜାଣିପାରୁଛି ତମେ ଆସିବନି ବୋଲି, ସେ ପର୍ଯ୍ୟନ୍ତ ମୁଁ ରୋଷେଇ ଷ୍ଟାର୍ଟ କରୁନି। ତାପରେ ହଁ, ଜଣେ ଓଳିଏ ମାକୁ ଦିନଟେ ରହିଲା, ଠିକ୍ ଅଛି। ତମେ 4-5 ଦିନ ରହିବ ବୋଲି ମୁଁ ଜାଣିଛି କି? ତାହେଲେ ପଖାଳ ଫାଇନାଲ୍। ହଉ, ଶୁଖୁଆ ବହୁତ ଦିନ, ହଁ, ଭଲ।
ଛୁଇଁ ଭାଜିଦିଅ।
ଛୁଆ ତ ଶୁଖୁଆ ଖାଇବେ ନା, ଛୁଆଙ୍କ ପାଇଁ ଅଣ୍ଡା କରିବାକୁ ପଡ଼ିବ, ଅଣ୍ଡା ଭୁଜିଆ କରିବି।
ଆମଲେଟ୍ କରିଦବା, ମୁଁ କରିଦେବି।
ଅଣ୍ଡା ଭୁଜିଆ କରିଦିଅ, ଆମଲେଟ୍ ମୁଁ କରିପାରୁନି, ତମେ କରିଦଉଛ, କି କଥା!
ଆମର ଶୁଖୁଆଟା ମାଧ କରିବ, ତମେ ଭାତ ଛୁଇଁ ଭଜା କରିଦିଅ, ସେତିକି।
ଆଚ୍ଛା, ଛୁଇଁ ଭଜା କେବଳ ଛୁଆଙ୍କର କରିବି କି?
ନାଇଁ।
ସମସ୍ତଙ୍କ ପାଇଁ।
ମୁଁ ଛୁଇଁ ଖାଇବିନି।
ସେ ଖାଇବନି। କାଲି କଦଳୀ ଭଜା ହେଇଥିଲା, ପୁଳାଏ ଥୁଆ ହେଇଛି, ମିଶିରି ପକା ହେଇଛି, ସକାଳୁ ଥୁଆ ହେଲାଣି। ଥଣ୍ଡା ପାଣି ମିଶେଇ ଦିଅ ଟିକେ, ଥଣ୍ଡା ପାଣି, ଥଣ୍ଡା ପାଣି ମିଶେଇ ଦିଅ 2 ଚାମଚ। ସେ ତାହେଲେ 2 ଜଣଙ୍କୁ ହେଇଯିବ। ଗୋଟେ ଚାମଚ ପକେଇବା କଥା।
ଗୋଟେ ଚାମଚ।
ତାହେଲେ ଅଧା ଅଧା କରିଦେଲେ ମୁଁ ପିଇଦେବି, ଦେଖିବା କ'ଣ ଲାଗୁଛି, ସେ ଭଲ ଲାଗେ କି ଖରାପ।
କିଛି ଲାଗିବନି ସେ।
ଆଉ
କିଛି ଲାଗିବନି, ପୁରା ନାଳ ନାଳ ଲାଗିବ।
ଇଲୋ, ଭୁସି ଭଳିଆ ଲାଗେନି?
ହଁ, ସେ ଭୁସି ଭଳିଆ।
ଭୁସି ଭଳିଆ, ଆଉ ଭୁସିଟା ତ ଭଲ ଲାଗେ।
ପୁରା କରିବ, ତାର ପଇସା ଦିଆ ହେଇଛି, ଗ୍ରିଲ୍ ଆମ ସିଡ଼ିଟାକୁ କମ୍ପ୍ଲିଟ୍ କରିବ।
ପଳେଇଲା ବର୍ଷା ଧର, ପଳେଇଲାଣି। ମୁଁ ଯାଏ ରୋଷେଇବାସର କ'ଣ ବ୍ୟବସ୍ଥା କରି, ପଖାଳ ତ ହେବ ଆଜି। ଶୁଖୁଆ କ'ଣ ଆଣିବା ପାଇଁ ଯିବା ପାଇଁ କହୁଛନ୍ତି, ଶୁଖୁଆ ଆଣନ୍ତୁ। ମୁଁ ତା ଦେହରେ ଛୁଆଙ୍କୁ ଭାତଟା ବସେଇ ଦେଇଛି, ଛୁଆଙ୍କୁ ଗାଧୋଇ ପାଧୁଆ କରିଦିଏ। ଆଉ କ'ଣ କହୁଥିଲା କାହାକୁ ଗୋଟେ 4-5 ଦିନ ପର୍ଯ୍ୟନ୍ତ ଆଣି ରୋଷେଇ କରିବା ପାଇଁ, ବଟ୍ ସେମାନେ 4-5 ଦିନ ପର୍ଯ୍ୟନ୍ତ କରିବା ପାଇଁ ରାଜି ହେବେ କି? ରାଜି ହେବେନି ନା। ପୁରା କାମଟା ଜଣେ ଧରିଲେ ହଁ ସେ ଖୁସିରେ କରିବ, 4-5 ଦିନ ପାଇଁ ରାଜି ହେବେନି ନା। ତା ନିଜ ଘର ଲୋକ ହେଇଥିଲେ ଗୋଟେ କଥା, ମାନେ ଯଦି ବର୍ଷାର ଘର ଲୋକ ହେଇଥାନ୍ତେ, ନିଜ ଲୋକ ହେଇଥାନ୍ତେ, ତ ସେମାନେ ଆସିକି ଘର ଲୋକଟା ହଇରାଣ ପଡ଼ୁଛି, ଆମେ ଯାଇକି କରିଦେବୁ, ସେମିତି କରିବ। ବଟ୍ ବାହାର ଲୋକ ଯେଉଁମାନେ ଅଲରେଡ଼ି କାମ ଧରିଛନ୍ତି, ସେମାନେ ତାକୁ 4-5 ଦିନ ପାଇଁ କରିବେନି ନା, ସେତିକି କ୍ଲୋଜ୍ ନହେଲେ। ତ ଜଣେ କହୁଥିଲା, ସେ ମନା କଲା। ତ ମୁଁ ତାକୁ କହିଛି, ତୁ ଅଲ୍ଟ୍ରାସାଉଣ୍ଡ କର ଆଜି ଯାଇକି, କ'ଣ ପ୍ରୋବ୍ଲେମ୍ ହେଉଛି ଜଣାପଡ଼ିବ। ଅଲ୍ଟ୍ରାସାଉଣ୍ଡ କଲେ ଖାଲି ଘରେ ବସିକି ମେଡ଼ିସିନ, ଯଦି ଗ୍ୟାସ୍ ମେଡ଼ିସିନ ଇଆଡ଼ୁ ସିଆଡ଼ୁ ଖାଇଲେ ତ କିଛି ହେବନି ନା। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ ଅଲ୍ଟ୍ରାସାଉଣ୍ଡ କରେ, ଅଲ୍ଟ୍ରାସାଉଣ୍ଡ କରିକି ଆଣିକି ରିପୋର୍ଟ ଦେଖା, କ'ଣ ହେଇଛି ଜଣାପଡ଼ିବ, ଆଉ ତାପରେ ଯାହା ହେବ ଦେଖିବା। ଆଉ କ'ଣ, ଏହା କହିଛି ତାକୁ ମୁଁ, କ'ଣ କରିବ ଜଣା ନାହିଁ। ତ ସନ୍ଧ୍ୟାବେଳେ ମୁଁ ତାକୁ କହିଛି ରିପୋର୍ଟ ନେଇ ସନ୍ଧ୍ୟାବେଳକୁ ଆସେ ବୋଲି। କ'ଣ କରିବ ଭଗବାନ ଜାଣନ୍ତି। ନେଇକି ଆସ, ନେଇକି ଆସିଲା ଟିକେ ଜଣା ପଡ଼ିବ କ'ଣ ହେଇଛି ନ ହେଇଛି ଜଣା ପଡ଼ିବ। ଖାଲି ଘରେ ବସିକି ଭଲ ଦେହ ଭଲ ନାହିଁ, ଦେହ ଭଲ ନାହିଁ କହିଲେ କ'ଣ ହେବ? କିଛି ତ ଲାଭ ନାହିଁ ନା। ଏପଟେ ସେ ହଇରାଣ, ଏପଟେ ମୁଁ ବି ହଇରାଣ। ଦେଖିବା କ'ଣ ହେଉଛି। ହଁ।
ତାପରେ ସେ ମଞ୍ଜି ଥଣ୍ଡା ପାଣି ଢାକୁ ଢାକୁ ପିଇଦେଲେ।
ବୁଝିଲେ?
ତାପରେ ଆସିବ ପିଇବ।
ହଉ ଚାଲ, ମୁଁ ତମକୁ ଗାଧେଇ ଦିଏ। ହଁ, ଭଲ ଲାଗୁଛି?
ହଁ।
ହଉ।
ପାଣି ପୁରେଇଦବ, ଅଳ୍ପ ପାଣି ପୁରେଇବ।
ଥଣ୍ଡା ପାଣି ପୁରେଇଲଟି?
ହଁ।
ମିଠା ହେଇଛି?
ମିଠା କମ ହେଲା, ପାଣି ପୁରେଇଲି।
ହଁ।
ତମେ ଅଳ୍ପ ପୁରେଇବ, ମୁଁ ଟିକେ ଅଧିକା ପାଣି ପୁରେଇଥିଲି ତ।
ହଉ। ଏଇ ହେଲା ଆଳୁ, ଛୁଇଁ ଆଳୁ ଭଜା ପାଇଁ କାଟିଦେଲି ଛୁଇଁ ଆଉ ଆଳୁ। ମୁଁ ସବୁ ଯାକ କାଟିଲିନି, କାହିଁକିନା କାଲି କଦଳୀ ମେଞ୍ଚେ ଭାଜିଥିଲି, ତାକୁ କେହି ବି ଖାଇଲେନି, ସବୁ ଥୁଆ ହେଇଛି। ମୁଁ ବି ନିଜେ ବି ଖାଇନି। ମାନେ ଇଚ୍ଛା ହେଉଛି ଖାଇବା ପାଇଁ, ବଟ୍ ଖାଇଲା ବେଳକୁ ଜମା ବି ଇଚ୍ଛା ହେଉନି ଏତେ ପ୍ରକାର ଜିନିଷ ଧରିକି ଖାଇବା ପାଇଁ। ମୁଁ କେବଳ କାଲି ମାଛ ଭଜା ଲଗେଇକି ହିଁ ଖାଇଥିଲି ଆଉ ଟମାଟୋ ଚଟଣି କରିକି ଖାଇଥିଲି, ଏତିକି। ଆଉ ସେଥିପାଇଁ ମୁଁ ଆଜି ଏତିକି ହିଁ ଭାଜିଛି, ଯିଏ ଯେତିକି ଖାଇବା କଥା ଖାଇବେ। ଆଉ ମାଧ ତ ମନା କଲା ଖାଇବନି। ଆଉ ଦେଖିବା, ଛୁଆମାନେ ତ ଖାଇବେ, କାହିଁକିନା ସେମାନେ ଶୁଖୁଆ ଫୁକୁଆ କିଛି ଖାଇବେନି। ତ ଅଣ୍ଡା ଆଉ ଏଇ ଭଜା ଲଗେଇକି ସେମାନେ ଖାଇବେ। ହଉ, ଭଜା ବସେଇ ଦିଏ ଏବେ, ତାପରେ ମୁଁ କ'ଣ ଶୁଖୁଆ ନେଇକି ଆସୁଛନ୍ତି ଆସନ୍ତୁ, ତାପରେ କରିବା ଆଉ। ହଁ, ତିନିଟା ହେଇଯିବ ନା ଆଉ ଗୋଟେ ପକେଇଦେବୁ?
ଦି ପିସ୍ କରାହବ।
ଦୁଇ ପିସ୍ ଲେଖା କଲେ ହେବନି ତ, ଆଉ ଗୋଟେ ଦରକାର। ଚାରି ଜଣଙ୍କ ଚାରିଟା। ହଁ, ଦୁଇ ଦୁଇ ପିସ୍ ଖାଇବେ ନା, ଚାରିଟା ଦରକାର। ଆଉ ପୁଅ ଯଦି ମାଗିଲା? ଆଉ ଗୋଟେ ନହେଲେ ପକେଇ ଦେଇ ସୋରିଷ ମସଲା ତ କାଟିଦେ, ଆଉ ଦୁଇଟା କରିଦେ, ପାଞ୍ଚଟା କରିଦେ। ପକେଇ ଦେଇ ସୋରିଷ ମସଲା ବାଟିବା ପାଇଁ। ଅଳ୍ପ ଅଛି ନା, ହବନି। କ'ଣ ଦେଖୁଛୁ ରେ?
ମାଛ।
ମାଛ ନୁହଁ, ଶୁଖୁଆ। କ'ଣ ସେ?
ଶୁଖୁଆ। ମାଛ ଶୁଖୁଆ।
ହଁ।
ମୁଁ ମାଛ ଖାଇବି।
ଖାଇବୁ? ହଉ, ଖାଇବୁ। ଆଁ?
ତମେ କଣ ଖାଇବ?
ମୁଁ ବି ଖାଇବି ଶୁଖୁଆ।
ମୁଁ ଖାଇବି।
ଇଏ ଗାଧେଇକି ଆସିଗଲା। କିଏ ବା ଏମିତି କଲିଂ ମାରୁଛି? ଏହାର ଝିଅର ଆଜି ହେୟାର ୱାଶ ହେଇଛି, ପୁଅର ବି ହେଇଛି। ଆଉ କିଛି ପାର୍ସଲ ଆସିନି ନା? ଓହୋ, ହଁ। ହୁଁ। ଇଏ ଗାଧେଇକି ଆସି ବସି ପଢ଼ିଲାଣି। ମାଧର ଶୁଖୁଆ ବଛା ସରିଲାଣି, ଧୁଆ ଧୁଇ ସରିଲାଣି, ମୋର ଛୁଇଁ ଭଜା ବି ସରିଲାଣି। ଆଉ ଏପଟେ ଗାମୁଛା ପିନ୍ଧିକି ଠାକୁର ପୂଜା ହେଉଛି। ଇୟାର ବି ହେୟାର ୱାଶ ହେଇଛି ଆଜି, ୟାର ବି ମୁଣ୍ଡ ଧୁଆ ହେଇଛି, ଠାକୁର ପୂଜା ହେଉଛି। ଭଜା ହେଇଗଲାଣି, ଭାତ ବି ହବା ହବା ଉପରେ, କେବଳ ଶୁଖୁଆ ଭଜାଟା ହିଁ ହବ। ହେଇଗଲା ମସଲା ରେଡ଼ି। ଏଇ ତ ମସଲା ରେଡ଼ି ହେଇଗଲା। ଗାମୁଛା ପାଇଲୁ? ଗାମୁଛା। ସେଇଟା ଦେବାର ଅଛି। ପାଣି ଦେଇଦେବି। ଏତେ କମ୍ ମସଲା ହେଲା। ହେଇଗଲା ଶୁଖୁଆ, ଆଉ ଟିକେ ଖାଲି ହବ ଆଉ ରସୁଣଟା। ବହୁତ ଦିନ ପରେ ଶୁଖୁଆ ହେଇଛି। ପୁଣି କିଏ ଆଇଲା? କିଏ କିରେ?
ଏଟା ମାଧର ପାର୍ସଲ ବୋଧେ ହେଲା, ଦୌଡ଼ିକି ପଳେଇଛି ଆଉ ରୋଷେଇ କରିବାକୁ। ଏ ତୁ ଗୋଟେ ଡ୍ରେସ୍ ଦେଖିବୁ ହଉଛି କି ନାହିଁ, ତତେ ଟିକେ ଦେଖ, ଚେକ୍ କରିଦେବୁ। ଏଇଟା ଦେଖିଦେବୁ ହଉଛି କି ନାହିଁ। କି ପ୍ୟାଣ୍ଟ? ଆମାଜନ ମଗେଇଛି ନା କ'ଣ? ହାଫ୍ ପ୍ୟାଣ୍ଟ ପୁଣି ଏଡ଼େ ବଡ଼ଟା, ଏଡ଼େ ବଡ଼ଟା। ଏ ଝିଅ ରହ, ଜୋତା ପିନ୍ଧିବ ସେ। ହଁ, ପିନ୍ଧ। ଆଉ ଢିଲା ପବିର ଅଛି ଦେଖୁନୁ, ଏ ଯେଉଁ ୟେଲୋଟା ଗୋଟେ।
ଠିକ ଅଛି, ଠିକ ଅଛି।
ଏଇଟା ଭଲ ଦେଖାଯାଉଛି। ଆଉ କଲର୍ଟା ଭଲ ଲାଗୁନି? ଆଉ ବଡ଼ ହେଲେ ଅବାଗିଆ ଦେଖାଯିବ। ପଛପଟ ବା କହୁନୁ, ଡ୍ରେସ୍ ଲାଖି ଯାଇଛି ପଛପଟ। ଠିକ୍ ଅଛି ତ, ଟାଇଟ୍ ହଉନି ତ?
ଠିକ ଅଛି ତ?
ହଁ, ଢିଲା ହେଉଛି, ତାକୁ ଢିଲା ଦେଖାଯାଉଛି।
ହଁ।
ଢିଲା ଦେଖାଯାଉଛି ସାଇଡ଼ରୁ। ହଁ, ଆଗ ବୁଲିଲୁ। ହଁ, ଠିକ୍ ଅଛି, ପୁରା ଠିକ୍ ଅଛି।
ଠିକ ଅଛି ପୁରା?
ହଁ।
କଳା ହେଇଛି।
ଭଲ ଦେଖାଯାଉଛି। ଭଲ ଦେଖାଯାଉଛି।
ଏଇଠୁ ତ ନା? ଏଇଠୁ ତ ପୁରା କଳା ହେଇଛି।
ହଁ, ଗୋରାଟା ଥିଲେ ତ କଳା ହେଇଗଲୁ। ଏଇ ଶୁଖୁଆ ପଡ଼ିଯିବ ରେ। ଶୁଖୁଆ ଆମର ହେଇଗଲା, ପୁରା ରେଡ଼ି ଶୁଖୁଆ। ଆଉ ଆଜି ଦେଖିବା ପୁଅକୁ ଦବା କହିଛି ତ, ମୁଁ ଟିକେ ଶୁଖୁଆ ଖାଇବି। ଏଟାକୁ ମାଛ ଭାବିଛି, ସେ ମାଛ ଭଳିଆ ଦେଖାଯାଉଛି ନା କାଟିଲା ବେଳକୁ, ସେଥିପାଇଁ ଭାବିଛି ମାଛ ବୋଲି। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଏଡ଼ିଟ୍ କରିନି, ଏଇ କାମ ସରିଗଲା ମୋର। ଆଉ ଫ୍ରିଜ୍ରେ କଦଳୀ ଭଜା ବି ଅଛି, କାଲି ଯେଉଁ ଭଜା ହେଇଥିଲା ପୁଳାଏ ଖଣ୍ଡେ ଅଛି। ଆଉ ଖାଲି ଆଳୁ ସିଝେଇ ଦେବି, ସେ ଖାଇଲା ବେଳେ। ଏବେ ନାହିଁ, ଛୁଆଙ୍କର ଅଣ୍ଡା ଆମଲେଟ୍ କରିବି, ଆଳୁ ସିଝେଇ।
ପୋଡ଼ିଗଲା ନା?
ନା, ନାଇଁ, ପୋଡ଼ି ଯାଇଥାନ୍ତା ଆଉ ଟିକେ ଲେଟ୍ ହେଇଥିଲେ ଲାଗି ଆସୁଥିଲା। ହଁ, ଲେମ୍ବୁ ପକେଇଦେବି ଭାତରେ? ଲେମ୍ବୁ ପକେଇଦେବି? ହଉ, ହେଇଗଲା ଶୁଖୁଆ ପୁରା ରେଡ଼ି। ମାଧ ତାର ପଳେଇଲା। ପୁଣି ଆପଣମାନଙ୍କ ସହିତ ଖାଇଲା ବେଳେ କଥା ହେଉଛି। ଆଉ କେମିତି ଦେଖାହେଉଛି ଶୁଖୁଆ, କାହାକୁ ଇଚ୍ଛା ହେଉଛି ଖାଇବା ପାଇଁ? ମୋତେ ତ ବହୁତ ଇଚ୍ଛା ହୁଏ ଶୁଖୁଆ ଦେଖିଲେ ଖାଇବା ପାଇଁ। ଆକ୍ଚୁଆଲି ବହୁତ ଲୋକଙ୍କର ଇଚ୍ଛା ହୁଏ। ଶୁଖୁଆଟା ମ୍ୟାକ୍ସିମମ୍ ଲୋକଙ୍କର ଫେଭରେଟ୍ ଥାଏ। ମୋର ତ ବହୁତ ବହୁତ ଫେଭରେଟ୍। ଏବେ ଆସିକି ଟାଇମ୍ ହେଲା 1। ମୁଁ ଚାଲିଲି ଏବେ ଟିକେ ଅଣ୍ଡା ଭୁଜିଆ କରିଦେବି। ଦୁଇ ଜଣ ଯାଇଛନ୍ତି ଖେଳିବା ପାଇଁ ତଳକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ମାମୁନୁ, ମାମୁନୁ, କାହା ଘରେ ପଶିଗଲେଣି ବୋଧେ। ସେ ବାବୁନୁ ଏ ଘରେ ଥିବେ। ଆଉ ହଉ, ଅଣ୍ଡା ଭୁଜିଆ କରିଦିଏ, ତାପରେ ସେମାନଙ୍କୁ ଡାକିବି ଆଉ ଖାଇବା ପିଇବା ବ୍ୟବସ୍ଥା କରିବି। ସରିଯାଇଛି, ଅଣ୍ଡା ଭୁଜିଆ କେବଳ ଛୁଆଙ୍କ ପାଇଁ ହେବ। ଫ୍ୟାନ୍ ଦେଇକି ସେଠି 5 ମିନିଟ୍ ବସ, ମୁଁ ଖାଇବା ନେଇକି ଯାଉଛି। ମାଛ ହେଇଛି? ମାଛ ହେଇନି, ଶୁଖୁଆ।
ଶୁଖୁଆ ମାଛ।
ଝିଅ ପଳେଇଲା।
କୁସୁଆ କଣ ଏଟା କହିବେ?
ଖୁସିଆ।
କୁସୁଆ ନା ଶୁଖୁଆ?
ଶୁଖୁଆ।
କୁସୁଆ।
ପୁଅ, କେମିତି ଲାଗୁଛି? ବଢିଆ ଲାଗୁଛି ଲୋ ବାପ।
ମାଂସ ନାଇଁ କି?
ରାଗ ଲାଗିଲା ଲୋ, ରାଗ ଲାଗିଲା ଲୋ। ଭାତ ଦେଇଦିଅ, ଭାତ ଦେଇଦିଅ, ଭାତ, ଭାତ ଖା, ଭାତ ଖା।
ମୁଁ ବି।
ଥାଉ ଥାଉ, ସେତିକି ଥା। ଭାତ ଟିକେ ଦେଇଦିଅ, ରାଗ ଲାଗିବନି। ବଢିଆ ଲାଗୁଛି ପୁଅ?
ଭଲ ଲାଗୁଛି। ଆ ଛୁଇଁ, ଆ ଛୁଇଁ ଦିଅ। ମତେ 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 ଫାଷ୍ଟ ଛୁଇଁ ଦିଅ। ମୁଁ ଆଣିଦଉଛି।
ସେଇଟା କଣ କିରେ ପୁଅ?
କୁସୁଆ ଚିକେନ, କୁସୁଆ।
କଣ ସେଇଟା?
କୁସୁଆ।
ଶୁଖୁଆ।
ଶୁଖୁଆ, ହଁ, ସେ ଜାଣିଛି।
Very good.
ପାଣି ତୋରାଣୀ କଣ ପିଅନ୍ତି? ପାଣି କଣ ପିଅନ୍ତି?
ପାନି ତୋରାନି।
ରାଗ ଲାଗୁଛି ପଛେ ଛାଡୁନାହାନ୍ତି ଶୁଖୁଆ। ଭଲ।